ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇକି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ହେଉଛି ଯେ ପଶ୍ଚିମ ଓଡ଼ିଶାକୁ ନେଇକି ଅନେକ ଚର୍ଚ୍ଚା ଏବଂ ଆକଳନ କରାଯାଉଥିଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଶାରଦା ନାୟକ ହେଉଛନ୍ତି ଜଣେ ଦକ୍ଷ ସଂଗଠକ, କିନ୍ତୁ ସୁଶାନ୍ତ ସିଂଙ୍କ ନାଁ ଟିକେ ଅଧିକ ଚର୍ଚ୍ଚା ହେଉଥିଲା।
ନିଶ୍ଚିତ ଭାବରେ ସୁଶାନ୍ତ ସିଂ, ଆପଣ ଦେଖିବେ ବରଗଡ଼, ସମ୍ବଲପୁର, ଝାରସୁଗୁଡା ଏ ତିନିଟା ଜିଲ୍ଲାରେ ତାଙ୍କର ଗୋଟେ ନେଟୱାର୍କ ରହିଛି। ଇଭେନ ପାର୍ଟସ ଅଫ ବଲାଙ୍ଗୀର, ଆପଣଙ୍କର ବୌଦ୍ଧ, ଆଉ ତାପରେ ଆପଣଙ୍କର ଅନୁଗୁଳ, ଏ ତାଙ୍କର ଟିକେ ଯେତେ ଲିଡର୍ସ ଅଛନ୍ତି ଆପଣଙ୍କର ପଶ୍ଚିମ ଓଡିଶାରେ, ଆ ଭିତରେ ଆପଣଙ୍କର ସୁଶାନ୍ତ ସିଂ ସିଏ ଗୋଟେ ତାଙ୍କର କାୟାଟା ଟିକେ ଅଧିକା ଆ ଭିତରେ ବିସ୍ତାରିତ ହେଇଥିଲା, ହେଇଛି ମଧ୍ୟ। କିନ୍ତୁ ନବ ଦାସ ଯେତେବେଳେ ଆପଣଙ୍କର ଝାରସୁଗୁଡାରେ ସେ ମାନେ ଥିଲେ, ସେତେବେଳେ ଝାରସୁଗୁଡା, ସମ୍ବଲପୁର, ସେ ଆପଣଙ୍କର ଏ ଅଞ୍ଚଳଟା ଆପଣ ନବ ଦାସଙ୍କର କର୍ତ୍ତୃତ୍ୱ ଟିକେ ଅଧିକ ଥିଲା। ବର୍ତ୍ତମାନ ଯଦି ଆମେ କହିବା ଯେ ଶାରଦା ନାୟକଙ୍କ କଥା କହିବା, ଶାରଦା ନାୟକଙ୍କର ଯଦି ଆପଣ ଦେଖିବେ ପ୍ରଭାବ, ସେଇଟା ଆପଣଙ୍କର ବିଶେଷ କରିକିରି ସୁନ୍ଦରଗଡ଼ ଜିଲ୍ଲାରେ ରହିଥିଲା ଏବଂ ଏବେ ଟିକେ ସେଇଟାକୁ ପରିବ୍ୟାପ୍ତ ହେଇଛି, ଝାରସୁଗୁଡା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି ଏବଂ ସେ କିଛି କରିପାରିବେ। କିନ୍ତୁ ଏବେ ବି ଆପଣ କହିପାରିବା ଯେ ଯଦି ସଂଗଠନ ପାଇଁ ଆପଣଙ୍କର ବରଗଡ଼ ହଉ କିମ୍ବା ଆପଣଙ୍କର ବରଗଡ଼, ବଲାଙ୍ଗୀର, ପାର୍ଟସ ଅନୁଗୁଳ ଇତ୍ୟାଦିରେ ଆପଣଙ୍କର ରହିଛି, ସମ୍ବଲପୁର, ବର୍ତ୍ତମାନ ସୁଶାନ୍ତ ସିଂଙ୍କର ସେଠି ଗୋଟେ ଦବଦବା ରହିଛି, ଆମେ ଏକଥା କହିପାରିବା। ତ ତାଙ୍କର ଯୋଉ କେସଟା ଆମେ କହିପାରିବା କିଛି ବିବାଦୀୟ ଘଟଣା ଘଟିଥିଲା, ଯୋଉଥିପାଇଁ ତାଙ୍କୁ ବର୍ତ୍ତମାନ ସେ ଟିକେ ବହୁତ ଚିଫ ମିନିଷ୍ଟର ପ୍ରିଫର କରୁନାହାନ୍ତି, ଯେହେତୁ ତାଙ୍କର ନାଁ ଆସିଥିଲା ଆପଣଙ୍କର ଗୁଡୁ ମୁସଲିମଙ୍କର ଯୋଉ ରହିଛନ୍ତି, ତାକୁ ସେଠି ତାଙ୍କ ଯୋଉ କୋ ଆକ୍ୟୁଜ ଅଛନ୍ତି ତାଙ୍କ ସହିତ ତାଙ୍କର ଲିଙ୍କ ବିରୋଧ ଦଳ ପ୍ରସଙ୍ଗ କରିବା ଇତ୍ୟାଦି ଇତ୍ୟାଦି। ସେ ଦୃଷ୍ଟିରୁ ବହୁତ ଚିଫ ମିନିଷ୍ଟର ଟିକେ ସେଫ ପ୍ଲେ କରିଛନ୍ତି, ଗୋଟେ ନିରାପଦ ଜୋନରେ ରହିକିରି ମନ୍ତ୍ରିମଣ୍ଡଳ ତାକୁ ତାର ଅଦଳ ବଦଳ କରିବାକୁ ଚେଷ୍ଟା କରିଛନ୍ତି। ସେଇ ଦୃଷ୍ଟିରୁ ବୋଧେ ସୁଶାନ୍ତ ସିଂ ସ୍ଥାନ ପାଇପାରି ନାହାନ୍ତି। ବିରୋଧ ଦଳ ନିଶ୍ଚିତ ତାକୁ ଇସ୍ୟୁ କରିଥାନ୍ତା ଏବଂ ସେଥିରୁ ଦୂରେଇ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ସେଫ ଗେମ୍ ଖେଳିଛନ୍ତି।
ଓକେ, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ଏ ସମ୍ପର୍କରେ ଆମକୁ କ୍ରମାଗତ ସୂଚନା ଦେଇ ଚାଲିଛନ୍ତି। ଜ୍ୟୋତିପ୍ରକାଶ, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କାହାକୁ କେଉଁ ବିଭାଗ ମିଳିବ ସେ ନେଇ ମଧ୍ୟ ଚର୍ଚ୍ଚା ଆକଳନ ଜାରି ରହିଛି। ହୁଏତ ଯେହେତୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି ବିକ୍ରମ କେଶରୀ ଆରୁଖ, ହୁଏତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ବିକ୍ରମ କେଶରୀ ଆରୁଖକୁ ଦିଆଯାଇପାରେ।
ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା କରାଯାଉଥିଲା। ଗୋଟିଏ ହେଉଛି ଯେ ତିନି ନୂଆ ମନ୍ତ୍ରୀ କିଏ, ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ବାଚସ୍ପତି କିଏ ହେବେ, ଯେତେବେଳେ ଗତ 12 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ। ଏ ଭିତରେ ଯେ ମନ୍ତ୍ରୀ ପଦ କାହାକୁ ମିଳିବ, ଯାହାର ଗୋଟେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ନବୀନ ପଟ୍ଟନାୟକ, ଯେତେବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏସବୁ ଭିତରେ ଆସନ୍ତାକାଲି ତ ଶପଥ ନେବେ, ତାପରେ ହିଁ 10ଟା 30ରେ ବିଭାଗ ସବୁ ମିଳିଯିବ, ଜଣାପଡ଼ିବ କାହାକୁ କେଉଁ ବିଭାଗ, କାହାକୁ ଗୁରୁ ବିଭାଗ, କାହାକୁ ଲଘୁ ବିଭାଗ ମିଳୁଛି, ହେଭିୱେଟ୍ ଦାୟିତ୍ୱ କିଏ ନିର୍ବାହ କରୁଛନ୍ତି। ଇଏ ଗୋଟିଏ କଥା। ଏହାରି ଭିତରେ ଯେଉଁ ତିନି ଜଣ ମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ଼ ପଏଣ୍ଟ, ଯେଉଁ ବାଚସ୍ପତି କିଏ ହେବେ ଏବଂ ଏଇ ଯେଉଁ ବାଚସ୍ପତି ନିଷ୍ପତ୍ତିଟିକୁ ବର୍ତ୍ତମାନ ଝୁଲେଇ ରଖିଛନ୍ତି ନବୀନ ପଟ୍ଟନାୟକ। ଯେ ଆଜି ଆପଣ ଦେଖିବେ ଦୁଇଟି ଚର୍ଚ୍ଚା କରାଯାଉଥିଲା। ଗୋଟିଏ ହେଉଛି ଯେ ବାଚସ୍ପତି ରେସ୍ରେ ସିନିୟର, ଅଭିଜ୍ଞତା, ବରିଷ୍ଠ ଏମାନଙ୍କୁ ଆଧାର କରି ଯେ ବାଚସ୍ପତି ଚୟନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ଭିତରେ ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚାରେ ଥିଲା। ଅନ୍ୟପଟେ ଆପଣ ଦେଖିବେ ଭଣ୍ଡାରୀପୋଖରୀ ବିଧାୟକ ମଧ୍ୟ ପ୍ରଫୁଲ୍ଲ ସାମଲ, ତାଙ୍କ ନାଁ ଚର୍ଚ୍ଚା ଥିଲା। ତା ସହିତ ମଧ୍ୟ ଦେଖିବେ ଅମର ଶତପଥୀଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏଇଭଳି ଅନେକ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ଆଉ ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ଓଡ଼ିଶା ବିଧାନସଭା ପ୍ରଥମ ମହିଳା ବାଚସ୍ପତି ଦେଖିପାରେ, ଇଏ ମଧ୍ୟ ଚର୍ଚ୍ଚା ହେଉଥିଲା, ଜଣେ ମହିଳା ଚେହେରାଙ୍କୁ ବାଚସ୍ପତି କରାଯାଇପାରେ। ତେଣୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ବାଚସ୍ପତି କିଏ ହେବେ, ଏଇଟାକୁ ବର୍ତ୍ତମାନ ଝୁଲେଇ ରଖାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ନିଷ୍ପତ୍ତି ନିଆଯିବ କିଏ ବାଚସ୍ପତି ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିବେ। କିନ୍ତୁ ଏସବୁ ଭିତରେ କାହାକୁ କେଉଁ ବିଭାଗ ମିଳିବ ଏବଂ କିଏ ବଡ଼ ବିଭାଗ ମିଳୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁଠି ନବ ଦାସ ଦୀର୍ଘ ଦିନ ଧରି ପାଖାପାଖି 4 ବର୍ଷ ଧରି ଏ ବିଭାଗଟି ତାଙ୍କ ପାଖରେ ରଖିଥିଲେ, ଏ ବିଭାଗ କାହାକୁ ଦିଆଯାଉଛି ଏବଂ ଯାହା ସୂଚନା ରହିଛି, ଯାହା କିଛିଟା
ନିହାତି ଭାବରେ ଜ୍ୟୋତି, କାହାକୁ କେଉଁ ବିଭାଗ ମିଳୁଛି ଏବଂ କିଏ ହେଉଛନ୍ତି ପରବର୍ତ୍ତୀ ବାଚସ୍ପତି, ତାର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।